ଜଣେ ମହିଳା ଯେଉଁ ଆପଣ କହୁଛନ୍ତି ବନ୍ଦୀ ଅଛନ୍ତି ବୋଲି, ସେ ତାଙ୍କ ବିରୁଦ୍ଧରେ ଗୋଟେ ଆମର ନୟାପଲ୍ଲୀ ଥାନାରେ କେସ୍ ହେଇଛି। ସେ ଜବରଦସ୍ତି ଗୋଟେ ପ୍ରପର୍ଟି ଭିତରେ ପଶିଛନ୍ତି ବୋଲିକିରି। ଆମେ ଯାହା ରେକର୍ଡ ତର୍ଜମା କରିକି ଦେଖିଥିଲୁ, ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ଯେଉଁଥିରେ କି ଦୁଇ ଜଣ ମହିଳା ଗୋଟେ ପ୍ରପର୍ଟିକୁ ତାଙ୍କର ଦାବି ଜଣାଇ ଆସିଛନ୍ତି। ଆଉ ଲୋଅର କୋର୍ଟର ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଅପରପକ୍ଷ ହାଇକୋର୍ଟ ଗୋଟେ ଷ୍ଟାଟସ୍କୁ ଆଣିଛନ୍ତି। ଆମେ ଚାହୁଁଛୁ ଷ୍ଟାଟସ୍କୁ ଯାହା ଅଛି ହାଇକୋର୍ଟଙ୍କର, ତାକୁ ସମସ୍ତେ ମାନିକି ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ କାମ କରିବା ଲାଗି। ଆଉ କୌଣସି ପ୍ରକାର କନଫାଇନମେଣ୍ଟ ତାଙ୍କର ନାହିଁ। ମୁଁ ତାଙ୍କୁ ବି ପଚାରିଲି, ସେ ଯଦି ବାହାରକୁ ବାହାରିବା ଲାଗି ଚାହୁଁଛନ୍ତି ତାହେଲେ ସେ ତାଙ୍କୁ ଆମର ଏସ୍କର୍ଟରେ ବାହାର କରିବୁ, କିନ୍ତୁ ସେ ମନା କରୁଛନ୍ତି ଭିତରୁ ବାହାରିବା ଲାଗି। ତ ସେ ତାଙ୍କର ଇଚ୍ଛା, ସେ ତାଙ୍କ ରିସ୍କରେ ରହିପାରିବେ ସେଠି। ଆଜ୍ଞା, ବାହାର କରିବା ଲାଗି କାହାକୁ କେହି ମନା କରିନାହାନ୍ତି। ତାଲା ପଡ଼ିଛି, ଯାହାର ପର୍ସନାଲ ପ୍ରପର୍ଟି ବୋଲିକି ଯେଉଁମାନେ କ୍ଲେମ୍ କରୁଛନ୍ତି, ସେମାନେ ତାଲା ପକାଇଛନ୍ତି। ତ ତାଙ୍କର ସେଟା ନିଜର ଅଧିକାର, ତାଲା ପକେଇବେ କି ଖୋଲା ରଖିବେ, ସେଥିରେ ପୋଲିସ ପ୍ରଶାସନ ତରଫରୁ କିଛି କହିବାର ନାହିଁ କି କୌଣସି ପ୍ରକାର କମେଣ୍ଟସ୍ ଦେଇହେବନି। ଆଜ୍ଞା, ଏଇ ଜାଗାରେ ଯେହେତୁ କୋଭିଡ ପ୍ରୋଟୋକଲ ଭାୟୋଲେଟ୍ କରିକି ବହୁତ ଜଣ ଥିଲେ, ଆମେ ଏଇ ଜାଗାକୁ 144 କରିଛୁ। ଏଠି କେହି ରହିପାରିବେନି। କେହି ରହିବେ ବୋଲି ଷ୍ଟାଟସ୍ କହିନି। ଯେଉଁ ଲୋଅର କୋର୍ଟର ଯେଉଁ ଅର୍ଡ଼ର ଏମାନେ ଯେଉଁ ଗୋଟେ ପକ୍ଷ ଧରିକି ଆସିଛନ୍ତି, ସେଇ କୋର୍ଟର ଅର୍ଡ଼ରକୁ ଅପର ପକ୍ଷ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁଟାକି ଷ୍ଟାଟସ୍ କୋ ଅଛି। ସେଇ ଅର୍ଡ଼ର ଉପରେ, ଯେଉଁ ଲୋଅର କୋର୍ଟର ଅର୍ଡ଼ର ଉପରେ ହାଇକୋର୍ଟରେ ଷ୍ଟାଟସ୍ କୋ ଅଛି। ନାଇଁ, ବାହାରି ପାରିବେ, ତାଙ୍କର ଇଚ୍ଛା ଲାଗିଲେ ସେ ବାହାରି ପାରିବେ, ପୁଲିସର ସହାୟତାରେ ବାହାରି ପାରିବେ। ନାଇଁ, ତାଲା ଆଜ୍ଞା, ସେଟା ହେଉଛି ମୁଁ କହିଲି ନା, କାହାର ପ୍ରପର୍ଟି ଆମକୁ ଜଣା ନାହିଁ। ଜଣେ ମହିଳା ଭିତରେ ପଶିଛନ୍ତି, ତାଙ୍କୁ ଆମେ କହିଲୁ ବାହାରିବା ଲାଗି, ସେ ବାହାରିବା ଲାଗି ମନା କରୁଛନ୍ତି, ମୁଁ ଭିତରେ ରହିବି କହୁଛନ୍ତି। ସେ ତାଙ୍କ ରିସ୍କରେ ରହିପାରିବେ। ଆଉ ଯିଏ ତାଲା ପକେଇଛନ୍ତି, ସେଟା ତାଙ୍କର ପ୍ରପର୍ଟି ବୋଲି ସେ କ୍ଲେମ୍ କରୁଛନ୍ତି। ଯେଉଁ ଦୁଇ ଜଣଙ୍କର କ୍ଲେମ୍ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯେହେତୁ ଷ୍ଟାଟସ୍ କୋ ଅଛି ବୋଲିକି ଆମ ପାଖରେ ଗୋଟେ ଅର୍ଡ଼ର ଅଛି, ସେମାନେ ନିଜେ ଦେଖେଇଛନ୍ତି ଗୋଟେ ପକ୍ଷ, ଆର ପକ୍ଷ ତାଙ୍କର ଦସ୍ତାବିଜ ଦେଖେଇଛନ୍ତି। ଦୁଇଟାକୁ ଦେଖିଲା ପରେ ଯେହେତୁ ଲୋଅର କୋର୍ଟର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ଅପର ପକ୍ଷ ଷ୍ଟାଟସ୍ କୋ ରଖିଛି, ଆମେ କହିବୁ ଷ୍ଟାଟସ୍ କୋକୁ ସମସ୍ତେ ମେଣ୍ଟେନ୍ କରିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।